ଝାଡ଼ଖଣ୍ଡରେ ଲାଇଭ୍ ଏନକାଉଣ୍ଟର। ଧାନବାଦରେ ମୁଥୁଟ ଫାଇନାନ୍ସରେ ପଶି ଲୁଟ୍ ବେଳେ ଡକାୟତ ଓ ପୋଲିସ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ମୃତ, ଏକାଧିକ ବନ୍ଧୁକ ଜବତ। ପୁରା ଅଞ୍ଚଳ ସିଲ୍। ମୃତ ଡକାୟତ ଜଣକ ଏମବିଏ ଛାତ୍ର। ରାଜଧାନୀରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଆଇଗିଣିଆ ଅଞ୍ଚଳରୁ 5 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 7 ଲକ୍ଷ ଟଙ୍କା। ଫୁଲବାଣୀରୁ ଭୁବନେଶ୍ୱର ଆସିଥିଲା ଗଞ୍ଜେଇ। ଗୋଟିଏ ବନ୍ଧୁକ ଓ 5 ରାଉଣ୍ଡ ଗୁଳି ମଧ୍ୟ ଜବତ। ବର୍ଷା ଆଣିଲା ବିପତ୍ତି। ବାଙ୍ଗାଲୋର ଉବୁଟୁବୁ, ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାରେ ବୁଡ଼ିଛି ମାଳ ମାଳ ଗାଡ଼ି। ଆଜି ପ୍ରବଳ ବର୍ଷା ନେଇ ସମସ୍ତ ସ୍କୁଲ ଛୁଟି ଘୋଷଣା। 90 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଶହ ଶହ କଲୋନୀ ଜଳମଗ୍ନ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଲୋ ପ୍ରେସର। କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦେଶରେ ଅହିଂସା ଭାବନା ସୃଷ୍ଟି କରିବାକୁ ବଡ଼ ପ୍ରୟାସ। କଂଗ୍ରେସର ବଡ଼ ଜନସମ୍ପର୍କ ପଦଯାତ୍ରା। ତାମିଲନାଡୁର ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳରୁ କଂଗ୍ରେସର ଅଭିଯାନ। 150 ଦିନରେ 3570 କିଲୋମିଟର ପଦଯାତ୍ରା। ରାହୁଲଙ୍କ ଓଡ଼ିଶା କଂଗ୍ରେସର 110 ପ୍ରତିନିଧି ସାମିଲ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବାମନ ଜନ୍ମନୀତି। ଦ୍ୱିପହର ଧୂପ ପରେ ସ୍ୱତନ୍ତ୍ର ନୀତିକାନ୍ତି। ଗୁପ୍ତ ନୀତି ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ରୁ ରାତି 9 ଯାଏଁ ବନ୍ଦ। ଭୋର 5ଟାରେ ଅନୁଷ୍ଠିତ ହୋଇଥିଲା ରାତ୍ର ପହୁଡ଼। କେତେ ସରିଲାଣି ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାମ। ଆଜି ରାଉରକେଲା ଯାଇ ଅନୁଧ୍ୟାନ କରିବେ ବରିଷ୍ଠ ଅଧିକାରୀ। କ୍ରୀଡ଼ା ବିଭାଗ, ଏଫଆଇଏଚ୍ ଓ ହକି ଇଣ୍ଡିଆର ଅଧିକାରୀ କରିବେ ସମୀକ୍ଷା। ବୁଲି ଦେଖିବେ ରାଉରକେଲା ବିମାନ ବନ୍ଦର hockey practice field. Birsa Munda hockey ଷ୍ଟାଡିୟମରେ ଖେଳାଯିବ ଆସନ୍ତା ପୁରୁଷ ହକି ବିଶ୍ୱକପ୍।